ଜଗା ଦର୍ଶନ ପାଇଁ ଭକ୍ତଙ୍କ ମନ ଉଚ୍ଛନ୍ନ। ଛତିଶା ନିଯୋଗ ବୈଠକରେ ପାରିତ ପ୍ରସ୍ତାବକୁ ସବୁ ମହଲରେ ସ୍ୱାଗତ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା। 9 ମାସ ପରେ କାଳିଆ ସାଆନ୍ତଙ୍କୁ ଆଖି ପୁରାଇ ଦେଖିବେ ଶ୍ରଦ୍ଧାଳୁ। ଏପଟେ ବଢ଼ିଲା ଲିଙ୍ଗରାଜ ମନ୍ଦିର ଖୋଲିବା ଆଶା। କୋଭିଡ କଟକଣା ଭିତରେ ଦର୍ଶନ ପାଇଁ ଆବେଦନ। ମିଛ ଏମଡିଙ୍କ ମହାଠକେଇ ରହସ୍ୟ ଖୋଲୁଛି କ୍ରାଇମବ୍ରାଞ୍ଚ। ମାରାଥନ ଜେରାରେ ସତ ଓଗାଳୁଛନ୍ତି ଜୁନିୟର ପାଠକ। ଭାବି ଜ୍ୱାଇଁ ଶ୍ୱଶୁରଙ୍କ ଜାଲ ନେଟୱାର୍କର ଚେର ଖୋଜୁଛି ଟିମ୍। ଆକାଶ ଏବଂ ପିଏସ୍ ପିଟରଙ୍କୁ 5 ଘଣ୍ଟା ମୁହାଁମୁହିଁ ଜେରା। ରିମାଣ୍ଡରେ ନେବାକୁ ଇଡି ଏବଂ କମିଶନରେଟ୍ ପୋଲିସର ସଜବାଜ। ଅନୁଭବ ବର୍ଷା ବିବାଦରେ ନୂଆ ମୋଡ଼। ପାରିବାରିକ ବିବାଦରେ ଅଯଥା ସଂଶ୍ଳିଷ୍ଟ କରାଯାଉଥିବା କହିଲେ ସାମ୍ବାଦିକା ଜାଗୃତି ଶୁକ୍ଳା। ସୋସିଆଲ ମିଡିଆରେ ଦିଆଯାଉଛି ଅତ୍ୟନ୍ତ ହୀନ ଏବଂ ଅପମାନଜନକ ମନ୍ତବ୍ୟ। ସାଂସଦଙ୍କ ସହ ସମ୍ପର୍କ ସମ୍ପୂର୍ଣ୍ଣ ବୃତ୍ତିଗତ, ନେବେ ଆଇନର ଆଶ୍ରୟ। ଆଇନ ପ୍ରତ୍ୟାହାର ପାଇଁ ଅନଶନରେ ବସିବେ ଅନ୍ନଦାତା। କାଲିଠୁ ସିଙ୍ଘୁ ସୀମାରେ ଭୁକ୍ ହରତାଲ। ଦେଶର ସବୁ ଜିଲ୍ଲାରେ ପ୍ରତିବାଦ କରିବାକୁ ରଣନୀତି। ଦିଲ୍ଲୀ ଜୟପୁର ରାସ୍ତାରେ ଚକାଜାମ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଘରେ ହାଇଲେଭେଲ ମିଟିଂ। ଚାଷୀଙ୍କ ସହ ବିଜେଡି କଂଗ୍ରେସର ସମର୍ଥନ। ବ୍ୟାକଫୁଟ୍ରେ ବିଜେପି। ପୂର୍ବ ଲଦାଖରେ ବିଗୁଡ଼ୁଛି ସ୍ଥିତି। ମୁହାଁମୁହିଁ ଯୁଦ୍ଧ ପାଇଁ ତୟାରୀ। ଆକ୍ରମଣ ଆଶଙ୍କାରେ ଏବେ 15 ଦିନ ଲଗାତାର ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ରଖିବେ ଭାରତୀୟ ସେନା। 50,000 କୋଟି ଟଙ୍କାର ଅସ୍ତ୍ର କିଣିପାରେ ପ୍ରତିରକ୍ଷା ବିଭାଗ। ଧର୍ମଗଡ଼ ଆମ୍ବପାଣି ଥାନା କେନ୍ଦୁଗୁଡ଼ା ନିକଟରେ ଓଲଟିଲା ବସ୍। 10ରୁ ଅଧିକ ଆହତ। ହାଇଦ୍ରାବାଦକୁ ଶ୍ରମିକଙ୍କୁ ନେଇ ଯାଉଥିବା ବେଳେ ଦୁର୍ଘଟଣା। ବସ୍ରେ ଥିଲେ 45ରୁ ଅଧିକ ଯାତ୍ରୀ। ଧର୍ମଗଡ଼ ଏବଂ କୋକସରା ମେଡିକାଲରେ ଆହତଙ୍କର ଚିକିତ୍ସା। କଂସ ରାଜୁତିରେ କରୋନା କଣ୍ଟା। ବସିବନି ଦରବାର, ଅଟକିଲା କୃଷ୍ଣଲୀଳା। ପରମ୍ପରାରେ ବ୍ରେକ୍ ଲଗାଇଲା ସଂକ୍ରମଣ। ଏ ବର୍ଷ ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବନ୍ଦ ରଖିବାକୁ ମହୋତ୍ସବ ସମିତିର ନିଷ୍ପତ୍ତି। ପୂର୍ବ ବର୍ଷ ପରି ସମସ୍ତ କଳାକାରଙ୍କୁ ଯୋଗାଇ ଦିଆଯିବ ଆର୍ଥିକ ସହାୟତା।